ରୋଗିଣା ପୁଅକୁ ଭଲ କରିବା ଚିନ୍ତାରେ ବାପ ମା। କିଡନୀ ରୋଗରେ ରୋଗାକ୍ରାନ୍ତ ପୁଅ ମୁହଁରେ ଔଷଧ କିଣି ଦେବା ପାଇଁ ଚିନ୍ତାରେ ପରିବାର ଲୋକେ। ଅଭାବୀ ସଂସାରରେ ପରିବାର ଚଳାଇବା କଷ୍ଟକର ହୋଇପଡ଼ିଥିବା ବେଳେ ପୁତ୍ରକୁ ଭଲ କରିବା ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି ପୀତାମ୍ବର। ହେଲେ ମୁଖ୍ୟତଃ ଏଠାରେ ଅର୍ଥ ସାଜିଛି ବାଧକ। ଏମିତି ଏକ କରୁଣନୀୟ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତର୍ଗତ ଅନ୍ତରା ପଞ୍ଚାୟତର ଉସଙ୍ଗ ଗ୍ରାମରେ। ଏଭଳି ଦୁଃଖଦ ଘଟଣାରେ ଭାଙ୍ଗି ପଡ଼ିଛନ୍ତି ଉସଙ୍ଗ ଗ୍ରାମର ପୀତାମ୍ବର ସ୍ୱାଇଁଙ୍କ ପରିବାର। ଦୀର୍ଘ 2 ବର୍ଷ ଧରି ପୀତାମ୍ବରଙ୍କର 19 ବର୍ଷର ପୁଅ ପଦ୍ମଲୋଚନ ସ୍ୱାଇଁ କିଡନୀ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି। ପଦ୍ମଲୋଚନ ଜଣେ ମେଧାବୀ ଛାତ୍ର। ସେ ବିଏସ୍ସି ପ୍ରଥମ ବର୍ଷ ଫିଜିକ୍ସ ଅନର୍ସରେ ପାଠ ପଢ଼ୁଥିଲେ। ହଠାତ୍ ତାଙ୍କ ଗୋଡ଼ ହାତ ଫୁଲିବାରୁ ତାଙ୍କୁ ବାପା ପୀତାମ୍ବର କଟକ ବଡ଼ ଡାକ୍ତରଖାନାକୁ ଚିକିତ୍ସା ପାଇଁ ନେଇଯାଇଥିଲେ। ହେଲେ ସେଠାରେ ଡାକ୍ତରଙ୍କ କହିବାନୁସାରେ ସେ ଜାଣିବାକୁ ପାଇଲେ ପୁତ୍ରର ଦୁଇଟି ଯାକ କିଡନୀ ନଷ୍ଟ ହୋଇଗଲାଣି। ପୁତ୍ର ପଦ୍ମଲୋଚନଙ୍କ ଏଭଳି ଖବର ଜାଣିବା ପରେ ବାପା ମା ଏବଂ ପରିବାର ଲୋକମାନେ ଚିନ୍ତାରେ ଭାଙ୍ଗି ପଡ଼ିଥିଲେ। ରୋଗାଗ୍ରସ୍ତ ପୁଅକୁ କିଭଳି ଆରୋଗ୍ୟ କରିବେ ମନରେ ସାହସ ବାନ୍ଧି ପୁଅକୁ ଭଲ କରିବା ପାଇଁ ଅଣ୍ଟା ଭିଡ଼ିଥିଲେ। ପଦ୍ମଲୋଚନଙ୍କ ବାପା ମା ଓ ପରିବାର ଲୋକମାନେ ସାହି ପଡ଼ିଶା ବନ୍ଧୁବାନ୍ଧବଙ୍କଠାରୁ ଆରମ୍ଭ କରି ଘରର ଯାହା ସମ୍ବଳ ଥିଲା ସବୁତକ ବିକି ଭାଙ୍ଗି ଲକ୍ଷ ଲକ୍ଷ ଟଙ୍କା ପୁଅ ପାଇଁ ଡାକ୍ତରଖାନାରେ ଖର୍ଚ୍ଚ କଲେ। ଭୁବନେଶ୍ୱର କଳିଙ୍ଗ ହସ୍ପିଟାଲରେ ପଦ୍ମଲୋଚନଙ୍କର ଗୋଟିଏ କିଡନୀ ଟ୍ରାନ୍ସପ୍ଲାଣ୍ଟ କରାଯାଇଥିଲେ ମଧ୍ୟ ପଦ୍ମଲୋଚନ ସମ୍ପୂର୍ଣ୍ଣ ଆରୋଗ୍ୟ ହୋଇପାରିନାହାନ୍ତି, ଯାହାକି ପୀତାମ୍ବର ପୁତ୍ରକୁ ଭଲ କରିବା ପାଇଁ ବର୍ତ୍ତମାନ ସୁଦ୍ଧା 7ରୁ 8 ଲକ୍ଷ ଟଙ୍କା କରଜରେ ବୁଡ଼ିଛନ୍ତି।
ଆପଣ ନାଁ କ'ଣ କହିଲେ?
ମୋ ନାଁ ପୀତାମ୍ବର ସ୍ୱାଇଁ।
କ'ଣ ହେଇଛି ଆପଣଙ୍କର?
ମୁଁ ମୋର ସାନ ପୁଅର 2019 ମସିହାରେ ଆମର ଧରା ପଡ଼ିଲା ଯେ ତାର ଦେହ ହାତ ଫୁଲିଗଲା। ତାକୁ ନେଇଗଲା ପରେ କଟକ ଯେ ସେମାନେ ଡକ୍ଟର ଦେଖିକି ଟେଷ୍ଟ କଲା ପରେ କହିଲେ ଯେ ତାର କିଡ଼ନୀ ଫେଲ୍ ହେଇଯାଇଛି। କିଡ଼ନୀ ଫେଲ୍ ସେହି ଦିନଠାରୁ ମୁଁ ଡାୟାଲିସିସ୍ କଲି, ଇଏ କଲି, ବର୍ଷ ବର୍ଷ ଡାୟାଲିସିସ୍ କଲା ପରେ ବହୁତ ଋଣ କରି ପକେଇଛି, ବହୁତ ଦେନ ଦାର ସବୁ କିଛି ମୁଁ ଲଗେଇ ଦେଇଛି। ବନ୍ଧୁବାନ୍ଧବ ସାହାଯ୍ୟ କଲା ପରେ ଜମିବାଡ଼ି ବିକିଛି, ତାପରେ ଯାହା ଜିନିଷପତ୍ର ସବୁ କିଛି ହରାଇ ସାରିଲା ପରେ ଅନ୍ୟମାନଙ୍କ କିଛି ସାହାଯ୍ୟ ସହାନୁଭୂତି ତାପରେ ମୁଁ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କରେଇଛି କଳିଙ୍ଗ ହସ୍ପିଟାଲରେ। ତାପରେ ବର୍ତ୍ତମାନ ମୁଁ ଔଷଧ ଖର୍ଚ୍ଚ 50-60 ହଜାର ଲାଗେ ଚାଲିଥିଲା ମାସକୁ, ବର୍ତ୍ତମାନ 20-25 ହଜାର, 30 ହଜାର ପାଖାପାଖି ଖର୍ଚ୍ଚ ଯାଉଛି, 30,000। 2000 ଆମର 21 ମସିହା ଜାନୁଆରୀ ମାସ ଆମର କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କରେଇଛି ମୁଁ। ତାପରେ ବହୁତ ଧାର ଉଧାର କରି ପକେଇଛି। ବର୍ତ୍ତମାନ 7-8 ଲକ୍ଷ ଟଙ୍କା ଯେଉଁ ବର୍ଷ ସାରା ଡାୟାଲିସିସ୍ କରିବା, ମେଡ଼ିସିନ ଖର୍ଚ୍ଚ, ବର୍ତ୍ତମାନ ସେଠି ରହିବା, ଟ୍ରିଟମେଣ୍ଟ କରିବା, ବହୁତ ସାରା ଖର୍ଚ୍ଚ ହେଉଛି।
ହେଲେ ଏ ବାବଦରେ ବର୍ତ୍ତମାନ ପ୍ରତି ମାସରେ ପଦ୍ମଲୋଚନଙ୍କ ପାଇଁ 20ରୁ 30 ହଜାରରୁ ଉର୍ଦ୍ଧ୍ୱ ଟଙ୍କାର ଔଷଧ କିଣିବାକୁ ପଡ଼ୁଥିବା ବେଳେ ପଦ୍ମଲୋଚନଙ୍କର ବାପା ପୀତାମ୍ବର ସ୍ୱାଇଁ ଏବଂ ମା ବିଷ୍ଣୁପ୍ରିୟା ସ୍ୱାଇଁଙ୍କ ପାଇଁ ଏକ ଚିନ୍ତାର କାରଣ ହୋଇଛି। ପୀତାମ୍ବର ଜଣେ ଚାଷୀ ପରିବାରର ବ୍ୟକ୍ତି ହୋଇଥିବା ବେଳେ ପୁଅକୁ ଭଲ କରିବା ପାଇଁ ମାସିକ ଏତେ ଟଙ୍କା ଖର୍ଚ୍ଚ କରି ଔଷଧ କିଣିବାକୁ ଅସମର୍ଥ ହୋଇପଡ଼ିଛନ୍ତି। ବର୍ତ୍ତମାନ କରିଥିବା କରଜ ଶୁଝିବା ଏବଂ ମାସିକ ଔଷଧ କିଣିବା ପାଇଁ ତାଙ୍କ ପାଖରେ ଆଉ କୌଣସି ସମ୍ବଳ ନାହିଁ। ପୁଅର ଜୀବନ ରକ୍ଷା କରିବା ନିମନ୍ତେ ସରକାର କୌଣସି ଅନୁଷ୍ଠାନ କିମ୍ବା ବଦାନ୍ୟ ବ୍ୟକ୍ତିଙ୍କ ପାଖରେ ଗୁହାରି କରିଛନ୍ତି। ଯଦି ରୋଗିଣା ପୁଅଟିକୁ ଆରୋଗ୍ୟ କରିବା ପାଇଁ ସରକାର କୌଣସି ସ୍ୱେଚ୍ଛାସେବୀ ସଂଗଠନ କିମ୍ବା ବଦାନ୍ୟ ବ୍ୟକ୍ତି ପାଖରୁ ସାହାଯ୍ୟ ମିଳିପାରନ୍ତା, ତାହେଲେ ପୁଅ ପଦ୍ମଲୋଚନ ରୋଗମୁକ୍ତ ହୋଇପାରନ୍ତା ବୋଲି ଆଶା ପ୍ରକାଶ କରିଛନ୍ତି ପୀତାମ୍ବର। ଯଦି କୌଣସି ସ୍ୱେଚ୍ଛାସେବୀ ସଂଗଠନ କିମ୍ବା ବଦାନ୍ୟ ବ୍ୟକ୍ତି ପଦ୍ମଲୋଚନଙ୍କ ଜୀବନ ବଞ୍ଚାଇବାକୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ସେମାନେ ବାପା ପୀତାମ୍ବର ସ୍ୱାଇଁଙ୍କ Federal Bank Bhadrak branch account number 20230100000362, IFSC code FDRL0002023 ଏବଂ ଫୋନ୍ପେ ଅର୍ ଗୁଗଲ୍ ପେ 9437754702ରେ ସାହାଯ୍ୟ କରିବାକୁ ଅନୁରୋଧ। ଅଧିକ ଜାଣିବା ପାଇଁ ପଦ୍ମଲୋଚନଙ୍କ ବାପା ପୀତାମ୍ବର ସ୍ୱାଇଁଙ୍କ ମୋବାଇଲ ନମ୍ବର 9437754702ରେ ଯୋଗାଯୋଗ କରିବାକୁ ଅନୁରୋଧ କରିଛନ୍ତି ପରିବାର ଲୋକେ। ପଦ୍ମଲୋଚନଙ୍କ ଜୀବନ ରକ୍ଷା କରିବା ପାଇଁ ସରକାର ପକ୍ଷରୁ ସାହାଯ୍ୟ କେବେ ମିଳୁଛି ଦେଖିବାକୁ ବାକି ରହିଲା।